2024 ସାଧାରଣ ନିର୍ବାଚନ ପାଇଁ ଗୁଆହାଟୀରେ ପ୍ରସ୍ତୁତ ହେଲା ବିଜେପିର ବ୍ଲୁ ପ୍ରିଣ୍ଟ। ବୈଠକରେ ପୂର୍ବାଞ୍ଚଳ ରାଜ୍ୟରେ ବିଜେପି ଅଧିକ ସିଟ୍ ଆଣିବା ନେଇ ଆଲୋଚନା ହୋଇଛି। ଆଉ ବୈଠକରୁ ଫେରି 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 120 କି 80 ନୁହେଁ, ପୁରା 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ଉପରେ ଦଳ ଫୋକସ୍ କରିବ ବୋଲି କହିଛନ୍ତି ମନମୋହନ। ଜବାବରେ ବିଜେଡି କହିଛି ବିଜେପିର ଏହା କେବଳ ପ୍ରଚାର। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା କରିଛନ୍ତି କଂଗ୍ରେସ ନେତା।
24ରେ କିଏ ଗଢ଼ିବ ସରକାର, କିଏ ଭାଙ୍ଗିବ କାହାର ଗଡ଼, ନମ୍ବର ଗେମ୍ରେ କିଏ ମାରିବ ବାଜି, ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। 2024ରେ ଓଡ଼ିଶା ଦଖଲ ପାଇଁ ଗୌହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ଆଗାମୀ ଦିନରେ ଆଉ ଟିକେ ଆଗ୍ରେସିଭ୍ ଓ ଆଟାକିଂ ହୋଇପାରେ ଦଳ। ବୈଠକରେ ପୂର୍ବାଞ୍ଚଳ ରାଜ୍ୟରେ ବିଜେପି ଅଧିକ ସିଟ୍ ଆଣିବା ନେଇ ଆଲୋଚନା ହୋଇଛି। ଆଉ ବୈଠକରୁ ଫେରି 24ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଏଥର 120 କି 80 ନୁହେଁ, ପୁରା 147 ବିଧାନସଭା ଓ 21 ଲୋକସଭା ଆସନ ଉପରେ ଫୋକସ୍ କରିଛି ଦଳ। ଗୌହାଟୀ ବୈଠକରେ ପ୍ରସ୍ତୁତ ରଣନୀତିକୁ ଓଡ଼ିଶାର ତୃଣମୂଳ ସ୍ତରକୁ ନିଆଯିବ। ଆଗକୁ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ତୃଣମୂଳ ସ୍ତରରୁ ସଂଗଠନ ସ୍ଥିତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଆଗାମୀ ନିର୍ବାଚନରେ ରାଜ୍ୟରେ ଦୁର୍ନୀତି, ବେରୋଜଗାରୀ, ଦାଦନ, ପର୍ଯ୍ୟଟନର ବିକାଶ, ଜଳସେଚନର ବିକାଶ ଏବଂ ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରିବ ବିଜେପି। ଓଡ଼ିଶାର ବିକାଶ ପାଇଁ 5 ବର୍ଷ ସମୟ ଦେବାକୁ ଜନତାଙ୍କୁ ଅପିଲ କରିଛନ୍ତି ରାଜ୍ୟ ବିଜେପି ସଭାପତି।
ଗୁଆହାଟୀରେ ଆମର ଯେଉଁ ବୈଠକ ହେଲା, ନିଶ୍ଚୟ ସବୁ ଫଳପ୍ରଦ ବୈଠକ ହେଲା। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ। ଆମ 5 ବର୍ଷ ଦେଲେ ଆମେ 75 ବର୍ଷ ଯାହା ହେଇନି ତାଠୁ ଅଧିକା କରିବୁ। ପ୍ରଥମ ଥର ଆମ ସରକାର ଯିଏ ଆସେ, ଆମେ ତାଠୁ ଅଧିକ କାମ କରିବୁ।
ରାଜ୍ୟ ବିଜେପି ସଭାପତିଙ୍କ ଏଭଳି ଦମ୍ଭୋକ୍ତିକୁ କିନ୍ତୁ ବାଏଁ ବାଏଁ ଉଡ଼େଇ ଦେଇଛି ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେପିର ଏହା କେବଳ ପ୍ରଚାର। ସେମାନେ ଯେତେ ରଣନୀତି କଲେ ବି ଓଡ଼ିଶାବାସୀଙ୍କ କ୍ଷେତ୍ରରେ ତାହା ଗ୍ରହଣୀୟ ହେଉନାହିଁ। କେବଳ କର୍ମୀଙ୍କ ମହଲରେ ଉତ୍ସାହ ଭରିବା ଲାଗି ଏଭଳି କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ସମର୍ଥନ ଓ ଭରସା ରହିଛି। ଗତଥର ଅପେକ୍ଷା ବିଜେଡି ଏଥର ଅଧିକ ଆସନରେ ଜିତିବ। ତୃଣମୂଳ ସ୍ତରରେ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦଳୀୟ ସଂଗଠନ କିଭଳି ଆହୁରି ମଜବୁତ ହେବ ସେ ନେଇ ଦୁଇଟି ପର୍ଯ୍ୟାୟରେ ବିଧାୟକମାନଙ୍କ ସହ ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। ଦଳୀୟ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଥିସହ ଯୁବକ ଛାତ୍ର ସଂଗଠନଗୁଡ଼ିକୁ ମଧ୍ୟ ସକ୍ରିୟ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି।
କେତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନଙ୍କ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲିଛି।
ସେହିଭଳି 24 ନିର୍ବାଚନ ପାଇଁ ମଧ୍ୟ କସରତ ଆରମ୍ଭ କରିଦେଇଛି କଂଗ୍ରେସ। ଆଜି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ସହ କେଉଁ କେଉଁ ପ୍ରସଙ୍ଗକୁ ଦଳ ନିର୍ବାଚନୀ ମୁଦ୍ଦା କରିବ ସେ ନେଇ ଆଲୋଚନା କରିଛନ୍ତି କଂଗ୍ରେସ ନେତା। ଦଳୀୟ ସଂଗଠନ ଦୁର୍ବଳ ଥିବା ଅଞ୍ଚଳକୁ ଅଧିକ ଫୋକସ୍ କରାଯିବ ବୋଲି କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ।
ଯେ ଆମେ ତୃଣମୂଳ ସ୍ତରରୁ କେମିତି କଂଗ୍ରେସକୁ ପୁଣି ଥରେ ସୁଦୃଢ଼ କରିବୁ, ବୁଥ୍ ଲେଭେଲରୁ ଆରମ୍ଭ କରିକିରି, ଏବଂ କ'ଣ କ'ଣ ନେରେଟିଭ୍ସ ଆମର ରହିବ, କିଭଳି ଭାବରେ ଆମେ ଲୋକଙ୍କ ପାଖକୁ ଯିବା ଏବଂ କେଉଁ ମାଧ୍ୟମରେ ଯିବା, କାହାକୁ ନେଇକରି ଯିବା, କେଉଁ କେଉଁ ବିଷୟକୁ ନେଇକରି ଯିବା, ଏସବୁ ବିଷୟରେ ଆମର ଆଜି ଆଲୋଚନା ହେଇଛି।
2024ରେ ବିଜେଡି ପୁଣି ସରକାରକୁ ଫେରିବ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଦଳ ଏହି ଷ୍ଟ୍ରାଟେଜିରେ ଆଗକୁ ବଢ଼ୁଥିବା ବେଳେ ରାଜ୍ୟରେ 2 ନମ୍ବରରେ ଥିବା ବିଜେପି ଏଥର 1 ନମ୍ବର ହେବା ଲକ୍ଷ୍ୟରେ ଷ୍ଟ୍ରାଟେଜି କରିଛି। ସେହିଭଳି କଂଗ୍ରେସ ମଧ୍ୟ ଲୋକଙ୍କ ଆସ୍ଥାଭାଜନ ହେବା ସହ ଭଲ ପ୍ରଦର୍ଶନ ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଆଗାମୀ ଦିନରେ ଜଣାପଡ଼ିବ କାହାର ଷ୍ଟ୍ରାଟେଜି ସକ୍ସେସ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧର ଦୟାଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7,